ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ଜାତକ ଚକ୍ରରେ। ଧରାଯାଉ ଜାତକ ଚକ୍ରଟେ ରହିଯାଇଛି, ଏଇଭଳି ଚକ୍ରଟେ ରହିଯାଇଛି। ଏହା ମଧ୍ୟରେ ଆପଣଙ୍କ ଘରଟି ଏଇ ଘରଟି ଲଗ୍ନ ହେଇଛି ବା ଏକ ଲେଖାଯାଇଛି। ଆମେ କ୍ରମିକ ଭାବରେ ଲେଖିଲେ 7, 8, 9, 10, 11 ଏବଂ 12 ଲେଖିଲେ। ଏଇଭଳି ସୂର୍ଯ୍ୟ ସ୍ଥିର, ପୃଥିବୀ ତ ଘୂର୍ଣ୍ଣନ କରୁଛି। ମେଷ ପରେ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏଇଭଳି ଆସୁଅଛି। ଏ ଘରର ମାଲିକ ଯଦି ଦେଖିବା ମଙ୍ଗଳ, ଏ ଘରର ମାଲିକ ମଙ୍ଗଳ, ଏ ଘରର ମାଲିକ ହେଲେ ଶୁକ୍ର, ବୃଷ ତୁଳା ଘର ମାଲିକ ଶୁକ୍ର, ମେଷ ବିଛା ଘର ମଙ୍ଗଳ, ମିଥୁନର ଅଧିପତି ହେଲେ ବୁଧ, କନ୍ୟାର ଅଧିପତି ହେଲେ ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଶନି, କୁମ୍ଭର ହେଲା ଶନି। ରାହୁ କେତୁଙ୍କର ନକ୍ଷତ୍ର ରହିଅଛି କ୍ରମିକ ଭାବରେ 6, 15, 24। କେତୁଙ୍କର ସେଇ ନକ୍ଷତ୍ର 1, 10, 19, କିନ୍ତୁ ଘର ନାହିଁ। ଏ 6, 15, 24ଟି କେଉଁ କେଉଁ ଘରେ ପଡ଼େ? ମିଥୁନ ରାଶିରେ, ତୁଳା ରାଶିରେ, କୁମ୍ଭ ରାଶିରେ। ବୁଝିହେଉଛି କଥା? ତା ଅର୍ଥ ଇଏ ମିଥୁନ, ତୁଳା ଏବଂ କୁମ୍ଭ ରାଶିରେ ପଡ଼ନ୍ତି। 1, 10, 19 ମେଷ, ସିଂହ, ଧନୁ। ବୁଝିହେଲା କଥାଟି? ମେଷ, ସିଂହ ଏବଂ ଧନୁ। ତେବେ ଆମେ ଆଜି ବିଚାର କରିବା ମୁଖ୍ୟ କେନ୍ଦ୍ର ବିଚାର ଯେ ମେଷ ଲଗ୍ନ ଜାତକରେ କିଭଳି ଫଳ ଆମେ ବିଚାର କରିବା। ଧରାଯାଉ ମେଷ ଲଗ୍ନ, ଗ୍ରହମାନେ ଆମେ ଜାଣିଦେଲେ, ଏ ଦୁଇଟି ଗ୍ରହ ପଛରେ ବିଚାର କରିବା, କିନ୍ତୁ ଘର ହେଉଛି 7ଟି ଗ୍ରହଙ୍କର ଘର ଅଛି, ଦୁଇଟି ଗ୍ରହଙ୍କର ଘର ନେଇ ନକ୍ଷତ୍ର ଅଛନ୍ତି। ସେ ଯଦି ସେଇ ନକ୍ଷତ୍ରରେ ରହୁଛନ୍ତି ତେବେ ବଳବାନ ନିଜ ଘର ଭଳିଆ ଫଳ ଦେବେ। ରାହୁ ଯଦି ମିଥୁନରେ କିମ୍ବା ତୁଳାରେ କିମ୍ବା କୁମ୍ଭରେ ଅଛନ୍ତି, ତାର ତ ନିଜସ୍ୱ ବଳବାନ ହିସାବରେ ଫଳ ଦେଇଛନ୍ତି। ଯଦି ନିଜ ନକ୍ଷତ୍ର ରହିଲେ ଆହୁରି ବଳବାନ ହେଇଗଲେ। କେତୁ ଠିକ୍ 10, 1, 10, 19 ମେଷରେ କିମ୍ବା ସିଂହ ବା ଧନୁରାଶିରେ ରହିଲେ ବଳବାନ ହେଲେ, ବା ସେ ନକ୍ଷତ୍ର ହେଲେ ଆହୁରି ବଳବାନ ହୁଅନ୍ତି, ସେ ଅନୁଯାୟୀ ଫଳ ପ୍ରଦାନ କରନ୍ତି। ତେବେ ଆମେ ଗ୍ରହମାନଙ୍କୁ ଯେଉଁ ବିଚାର କରିବା, ପ୍ରଥମେ ରବି ମେଷ ଲଗ୍ନ ପାଇଁ ଏଠି ପଞ୍ଚମାଧିପତି, ପଞ୍ଚମ ଭାବର କାରକ, ତାର ତ ଶୁଭ ଭାବର କାରକ। ତେଣୁ ସେ ଯେଉଁ ବିଭାଗରେ ରହିବେ ଶୁଭ ଫଳ ପ୍ରଥମେ ତାଙ୍କର ବୃତ୍ତି ଶୁଭ ଫଳ ପ୍ରଦାନ କରିବେ। ଯଦି ଅଶୁଭ ସ୍ତର ହେଇଗଲେ, ଧରାଯାଉ ମେଷ କି କର୍କଟ, ସିଂହ, ବିଛା, ଧନୁ କି ମୀନ ଘରେ ରହିବା କଥା ରହିଲେ ନାହିଁ, ଅଲଗା କୌଣସି ଘରେ ରହିଗଲେ, ସେ ସ୍ଥାନରେ ସେ ଶୁଭ ଅଧିପତି ହେଇଥିବା ହେତୁ ଶୁଭତ୍ୱ ଭାବ ରହିବ, କିନ୍ତୁ ଶୁଭତ୍ୱର ହ୍ରାସ ଥିବା ହେତୁ 50 ଭାଗ ଅଶୁଭ ଫଳ ମିଳିବ। ଚନ୍ଦ୍ର ଚତୁର୍ଥ ଭାବର କାରକ, କେନ୍ଦ୍ରର କାରକ। ତେଣୁ ମେଷ ଲଗ୍ନ ପାଇଁ ଚନ୍ଦ୍ର ରବିର ଯୋଗ କାରକ, ଚନ୍ଦ୍ର ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଠିକ୍ ସେଇଭଳି ବୁଝୁଛି କଥା। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ଏଠି ହେଲା ଲଗ୍ନାଧିପତି, ମାନେ 1, 8ର ଅଧିପତି, ଶରୀର ଏବଂ ମାନସିକର ଅଧିପତି। ତେଣୁ ଯଦି ସିଏ ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ ଘରେ ରହିଛନ୍ତି, ସେଇ ଦଶା ଚାଲୁଛି, ଶୁଭ ଫଳ ପ୍ରଦାନ କରିବେ। ଏଠି ଆସିଲା ବୁଧ। ବୁଧ ଏଠି ହେଲେ ତୃତୀୟାଧିପତି ଏବଂ ଷଷ୍ଠାଧିପତି, ପ୍ରତିବନ୍ଧକ ବାଧକ। ଯଦି ମେଷ ଲଗ୍ନ ଅଛି ଆପଣଙ୍କ ବୁଧ ମହାଦଶା ଚାଲିଲା, ତାହେଲେ ଭାତୃ ବିବାଦ, ବନ୍ଧୁ ବିଚ୍ଛେଦ, ବିନା କାରଣରେ ଶତ୍ରୁତା, ତାର ତ 3, 6 ଘରର ଫଳ ମିଳିବ। ଯଦି ସେ ଅଧିପତି ସେଇ ଗୃହରେ ରହିଗଲେ ତାର ତ ବଳବତ୍ତର ହେଇଗଲା। ସିଏ ଅଧିପତି ଯଦି ଶୁଭ ଗୃହରେ ରହିଗଲେ ମେଷ ଲଗ୍ନ ପାଇଁ, ଧର ମେଷ, କର୍କଟ, ସିଂହ, ବିଛା, ଧନୁ, ମୀନ ରହିଲେ ତାର ତ ସେ ଅଶୁଭତ ପରିମାଣ ହ୍ରାସ କମିଯିବ। ଏ ସ୍ଥାନରେ ବୃହସ୍ପତି ଏଠି ନବମାଧିପତି, ଦ୍ୱାଦଶାଧିପତି, ତା ତ ଭାଗ୍ୟ ଏବଂ ବ୍ୟୟ। ବୃହସ୍ପତି ମହାଦଶା ଚାଲିଲା, ଆପଣ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ତାର ତ ଭଲ ଦିଗରେ ମନ ବିନିଯୋଗ ହେବ, ଦାନ ଧର୍ମ କିଛି କରିପାରନ୍ତି, ଦୂରସ୍ଥାନ ଗମନ, ତୀର୍ଥାଟନ ଗମନ, ଏସବୁ ଫଳ ମିଳିବ ଯଦି ଶୁଭ ସ୍ଥାନରେ ରହିଲେ, ଶୁଭ ଗୃହରେ ରହିଲେ ବା ଶୁଭ ଗୃହସ୍ଥ ମିତ୍ର କ୍ଷେତ୍ରସ୍ଥ ରହିଲେ। ବୁଝିହେଉଛି କଥାଟି? ବୃହସ୍ପତି ପରେ ରହିଲା ଶୁକ୍ର। ଶୁକ୍ରଟି ଦ୍ୱିତୀୟାଧିପତି, ସପ୍ତମାଧିପତି, ବାଣୀକାରକ, ବିଦେଶ ଗମନ, ଦାମ୍ପତ୍ୟ ଜୀବନ ସାଥୀ।
ଇଏ ଅଧିପତି ଯଦି ଶୁକ୍ର ଆପଣଙ୍କର ଏଇ ଗୃହରେ ରହିଲେ, ତାହେଲେ ଆପଣ ବାଣୀରେ ମାଧୁର୍ଯ୍ୟ ଆସିବ। ସପ୍ତମ ଘରେ ଅଛନ୍ତି, ଭଲ ଜୀବନସାଥୀଟେ ମିଳିବ। ଯଦି ପ୍ରତିବନ୍ଧକ ବାଧାଗ୍ରସ୍ତ ହେଇଗଲେ, ଧରାଯାଉ କହିବା କଥା, ଗ୍ରହମାନଙ୍କର ଆମର ପର୍ଯ୍ୟାୟକ୍ରମ ଦୁଇଟି ବିଭାଗ ରହିଯାଇଛି। ଦେଖନ୍ତୁ, ଏକ ପାର୍ଶ୍ୱରେ ବୃହସ୍ପତି ରହିଲା, ଆଉ ଗୋଟେ ପାର୍ଶ୍ୱରେ ଶୁକ୍ର। ବୃହସ୍ପତି ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, କେତୁ ରହିଥିବା ସ୍ଥାନରେ ଶୁକ୍ରଙ୍କ ପାର୍ଶ୍ୱରେ ରହିଲେ ଶୁକ୍ର, ଶନି, ବୁଧ ଏବଂ ରାହୁ। ବୁଝିହେଲା କଥାଟି? ତେଣୁକରି ରାହୁଙ୍କର ନକ୍ଷତ୍ର ଦେଖନ୍ତୁ କିଭଳି 6, 15, 24, 6ଟି ରହୁଛି ମିଥୁନ ରାଶିରେ, 15ଟି ରହୁଛି ତୁଳା ରାଶିରେ, 24ଟି ରହୁଛି କୁମ୍ଭ ରାଶିରେ। ବୁଝିହେଉଛି କଥାଟି? କେତୁ ଏ ପାର୍ଶ୍ୱରେ ରହିଲେ ଅର୍ଥ ଆମେ କ'ଣ ଜାଣିବା? କେତୁଙ୍କର ତିନୋଟି ନକ୍ଷତ୍ର 1, 10, 19, ଅଶ୍ୱିନୀ, ମଘା, ମୂଳା। 1 ନକ୍ଷତ୍ରଟି ମେଷ ରାଶିରେ 1 ବାଇ 1, 10 ନକ୍ଷତ୍ରଟି ସିଂହ ରାଶିରେ, 19 ନକ୍ଷତ୍ରଟି ଧନୁ ରାଶି। ତେଣୁ ଏ ପାର୍ଶ୍ୱରେ ରହିଲେ। କହିବାର ତାତ୍ପର୍ଯ୍ୟ ବା ବିଷୟ, ଧରାଯାଉ ଶୁକ୍ର ଦଶା ଚାଲୁଛି। ଶୁକ୍ର ଏଇ ଲଗ୍ନ ପାଇଁ ଦ୍ୱିତୀୟ ଅଧିପତି, ସପ୍ତମ ଅଧିପତି, ମାନେ ଦୁଇ ଘରର ଫଳ ଦେବେ, ବାଣୀ, କୁଟୁମ୍ବ ବା ଚକ୍ଷୁ, ସପ୍ତମ ବିଦେଶ ଗମନ, ଦାମ୍ପତ୍ୟ ଜୀବନ ସାଥୀ। କିନ୍ତୁ ସେ ଅଧିପତି ଶୁକ୍ର ଯଦି ଲଗ୍ନ ପାଇଁ ହେଲା ପ୍ରତିବନ୍ଧକ ବାଧକ, ଯଦି ସେ ଶୁକ୍ର କ'ଣ ଅଛନ୍ତି, ଏଇ ପାର୍ଶ୍ୱରେ ଅଛନ୍ତି, ଶୁକ୍ର କହିଲେ ଶୁକ୍ରଙ୍କ ରାଶିରେ ବା ଶନିଙ୍କ ରାଶିରେ ବା ବୁଧଙ୍କ ରାଶିରେ ଅଛନ୍ତି, ତେବେ କ'ଣ ହେବ ନା ସେ ବଳବାନ ହେଇଯିବେ, ସେ ଫଳଟି ଅଲଗା ରହିବ। ଯଦି ସେ ବିପରୀତ ରହିଗଲେ ତାହେଲେ ସେ ପ୍ରତିବନ୍ଧକ ବାଧକ, ଯେଉଁ ଶୁଭତ୍ୱ ମିଳିବା କଥା କମିଯିବ। ଶୁକ୍ର ପରେ ଶନି। ଶନି ଏଠି ହେଲେ କ'ଣ ନା ଦଶମ ଘରର ମାଲିକକୁ ଏକାଦଶ ଘରର ମାଲିକ ଫଳ ଦେବେ। 10 ଘର ଏକାଦଶ କର୍ମ, ପିତା ସୁଖ, ଏକାଦଶ ସର୍ବଶୁଭ। ତେଣୁ ଶନି ଯଦି ଠିକ୍ ସେଇଭଳି ବୃଷ ତୁଳା, ମକର କୁମ୍ଭ, ମିଥୁନ କୁମ୍ଭ ରାଶିରେ ରହିଛନ୍ତି, ତେବେ ସେ ଅଧିପତି ଭବନ ଅଧିପତି ଭବନ ସ୍ଥାନ ରହିଲେ ସେ ବଳବାନ ହେଇଗଲେ, ଫଳଟି ଭଲ ମିଳିବ। ତେଣୁ ଆମେ ଯେତେବେଳେ ଜାତକଟି ବିଚାର କରିବା, ଯେକୌଣସି ଲଗ୍ନ ପାଇଁ ଆମେ ବିଚାର କରିଲେ କେଉଁ ଦଶାଟି ଚାଲୁଅଛି, ବୁଝାଉଛି କଥାଟି? ୟା ଭିତରୁ ଆପଣ ଦେଖିଦେଲେ 1, 2, 3, 4, 5, 6, 7, ଦୁଇଟି ଗ୍ରହ 9। ରାହୁ କେତୁକୁ ବୁଝେଇଦେଲେ। ସେ ରାହୁ ଯଦି ଏଇ ପାର୍ଶ୍ୱରେ ଅଛନ୍ତି ଏଙ୍କରି ଗୃହରେ, ମାନେ ବୃଷ ତୁଳା, ମକର କୁମ୍ଭ, ମିଥୁନ କନ୍ୟା, ତେବେ ବଳବାନ ରହିଲେ। କେତୁ ଯଦି ଏଇ ନକ୍ଷତ୍ର ଏଇ ପାର୍ଶ୍ୱ ଗୃହରେ ରହିଲେ, ଧନୁ ମୀନ ସିଂହ କର୍କଟ ମେଷ ବିଛା, ବୁଝିଲା କଥାଟି? ତେବେ ସେ ଭଲ ଫଳ ଦେବେ। ଯଦି ପ୍ରତିବନ୍ଧକ ବାଧକ ହେଇଗଲା, ଉଲ୍ଟି ଗଲେ, ସେ ୟାଙ୍କ ଗୃହରେ ସେ ତାଙ୍କ ଗୃହରେ ନକ୍ଷତ୍ର ସେ ସ୍ଥାନରେ ପ୍ରତିବନ୍ଧକ ବାଧକ ହୋଇଥାଏ। ତେବେ ଆମେ ଯଦି ବିଚାର ବିମର୍ଶ କରିବା ମେଷ ଲଗ୍ନ ପାଇଁ ସାର୍ ଶୁଭ ଗ୍ରହ କିଏ? ମେଷ ଲଗ୍ନ ଅଧିପତି ଯେହେତୁ ମଙ୍ଗଳ, ତେଣୁ ଆପଣଙ୍କର ଯେତେବେଳେ ଦଶା ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଚାଲିବ, ଆପଣ ଅନୁଭବ କରିବେ ଯେ ଶୁଭ ଫଳ କିଛି ମିଳିବ। କେଉଁ କେଉଁ ଭାବର ମିଳିବ ନା ଯେଉଁ ଯେଉଁ ଭବନାଧିପତି ଯେଉଁ ଗୃହରେ ଥିବେ ସେ ସେଇ ଘରର ଫଳଟାକୁ ନେଇ ସେଇଠି ଦେବେ। ଉଦାହରଣ ସ୍ୱରୂପ ଧରାଯାଉ ମଙ୍ଗଳ ଦଶା ଚାଲିଲା, କହିବେ ସାର୍ କେମିତି ଫଳ ମିଳିବ? ବିଚାର କଲେ ତ ଘଣ୍ଟା ଘଣ୍ଟା ସମୟ ଲାଗିବ। ମୁଁ ଟିକେ ଉଦାହରଣ ସ୍ୱରୂପ ଚୁମ୍ବକରେ କହୁଛି। ମଙ୍ଗଳ ଲଗ୍ନାଧିପତି ଅଷ୍ଟମାଧିପତି ଶରୀର ଏବଂ ମାନସିକ କ'ଣ ହେବ? ବୃଦ୍ଧି ହେବ ମେଷ ଲଗ୍ନ ପାଇଁ। କିନ୍ତୁ ମଙ୍ଗଳ ଯଦି ଧନୁ ମୀନ ସିଂହ କର୍କଟ ମେଷ ବିଛା ରାଶିରେ ଥିବେ, ତେବେ ବୃଦ୍ଧିର ପରିମାଣ 100% ସଠିକ ରହିବ, ମାନେ ଠିକ୍ ରହିବ ବା ତୁଳନାତ୍ମକ ରହିବ। ଯଦି ବୃଷ ତୁଳା ମକର କୁମ୍ଭ ମିଥୁନ କନ୍ୟାରେ ରହିଗଲେ ସେ ସ୍ଥାନରେ କ'ଣ ହେବ ନା କିଛି ପରିବର୍ତ୍ତନ ଆସିବ। ଆପଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ, ସାର୍ ମକରରେ ତ ମଙ୍ଗଳ ଉଚ୍ଚସ୍ଥ, ଠିକ୍ କଥା। ସେଠି ଦେଖାଯିବ ମକରରେ ମଙ୍ଗଳ ଅଛନ୍ତି, ଯଦି ମକର ରାଶିରେ ତିନୋଟି ନକ୍ଷତ୍ର 21, 22, 23, 23 ନକ୍ଷତ୍ର ଅଛନ୍ତି, ସେ ବଳବାନଟି ବହୁତ ଭଲ ରହିବ। ବୁଝିଲେ କଥା? ତେଣୁ ଆମେ ଆଜି ଗୋଟିଏ ଟପିକରେ ଗୋଟିଏ ପର୍ଯ୍ୟାୟରେ ସୂକ୍ଷ୍ମ କ'ଣ ଆଲୋଚନା କଲେ, ଗୋଟିଏ ଲଗ୍ନ ବିଚାର କଲାବେଳେ କେଉଁ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରିବେ ଏବଂ ସେ କ'ଣ ବିଭାଗ କ'ଣ କ'ଣ, ଏଇ ଭାବନ ଅଧିପତି କେଉଁ ଗୃହରେ ଅଛନ୍ତି ଆଉ କେତେ ପରିମାଣରେ ଫଳ ଦେବେ, ସେ କେଉଁ ନକ୍ଷତ୍ରରେ ଅଛନ୍ତି, ସେ ନକ୍ଷତ୍ର ଅଧିପତି ୟାଙ୍କରି ସମ୍ବଦା ମାନେ ମିତ୍ର କି ସ୍ୱକ୍ଷେତ୍ରସ୍ଥ। ଧରାଯାଉ ରବି ଉଚ୍ଚସ୍ଥ ଫଳ ଦେବେ, ଆମେ ବିଚାର କରିଦେଲେ ରବି ଧରାଯାଉ ସିଂହ ରାଶିରେ ଅଛନ୍ତି, ପଞ୍ଚମ ଅଧିପତି ପଞ୍ଚମସ୍ଥ ଅଛନ୍ତି, କିନ୍ତୁ ପଞ୍ଚମ ଘରେ ଏଠି ତିନୋଟି ନକ୍ଷତ୍ର 10, 11, 12, ସେ 12 ନକ୍ଷତ୍ର ଥିଲାବେଳେ ସିଂହ ରାଶିରେ ଯେଉଁ ଫଳଟି ପ୍ରଦାନ କରିବେ, 10 ନକ୍ଷତ୍ରରେ ଥିଲାବେଳେ ଯେଉଁ ଫଳଟି ପ୍ରଦାନ କରିବେ 11 ନକ୍ଷତ୍ର ହେଇପାରିବ ନାହିଁ। କାରଣ ସେ ସ୍ୱଗୃହରେ ରହିଥିଲେ ମଧ୍ୟ ବିପରୀତ ନକ୍ଷତ୍ର ଶୁକ୍ରଙ୍କ ନକ୍ଷତ୍ର ଥିବା ହେତୁ ରବି ଦଶା ଚାଲିଲେ ଦକ୍ଷିଣ ଚକ୍ଷୁ ବା ସ୍ତ୍ରୀଙ୍କ ଚକ୍ଷୁ ବା ଜୀବନ ଯାତ୍ରାରେ ଚକ୍ଷୁ ପୀଡ଼ା କିଛି ଦେଖାଦେବ। ଏଥିରୁ ସୂକ୍ଷ୍ମ ବିଚାର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟକ୍ରମେ ଆଲୋଚନା ତ କରିବା। ମୋର ୟୁଟ୍ୟୁବ୍ ବା ଫେସବୁକ୍ ମାଧ୍ୟମରେ ଯେଉଁ ଭିଡ଼ିଓ ଛଡ଼ା ହେଉଛି ଆପଣ ଦେଖୁଥିବେ, ଯାହାର ଯାହା ସମସ୍ୟା ମାନ ରହିଅଛି, ଜାତକଟି ଆପଣ ଜନ୍ମ ତାରିଖ, ମାସ, ମସିହା, ସମୟ ପ୍ରଦାନ କରିପାରିବେ କିମ୍ବା କୁଣ୍ଡଳୀ ଯଦି ପ୍ରଦାନ କରିପାରିବେ। ଆପଣଙ୍କର ଜାତକଟି ୟୁଟ୍ୟୁବ୍ ମାଧ୍ୟମରେ ବିଚାର କରାଯାଇ ଫଳାଫଳ ମଧ୍ୟ କୁହାଯାଇପାରିବ। ତେବେ ଆଜି ପାଇଁ ରହୁଅଛି, ସୁମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।